ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ନେଇ ପ୍ରତିବାଦ କରି ଉଠିଛି ଜିଲ୍ଲା ଓମସା ସଂଗଠନ। ଢେଙ୍କାନାଳ ଟାଉନ ଥାନା ସିମିଳିଆ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କର ପରିବାର ଲୋକେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ଦେହ ଅଧିକ ଖରାପ ହେବାରୁ ତାଙ୍କ ପରିବାର ଲୋକେ ଓପିଡି ଥିବା ଡାକ୍ତର ରାଜେଶ କୁମାର ସିଂଙ୍କୁ ଦାୟୀ କରିଥିଲେ। ଏହା ସହ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ମାଡ଼ ଖାଇଥିବା ଡାକ୍ତର ଜିଲ୍ଲା ଓମସା ଶାଖାର ସଭାପତି ଡାକ୍ତର ରଞ୍ଜନ କୁମାର ସାମଲ ଓ ସମ୍ପାଦକ ଡାକ୍ତର ପ୍ରଦ୍ୟୁତ ବେହେରାଙ୍କୁ ଜଣାଇବାରୁ ମିଳିତ ଭାବରେ ସମସ୍ତ ଡାକ୍ତର ଟାଉନ ଥାନା ଆସି ଲିଖିତ ଅଭିଯୋଗ କରିଛନ୍ତି। ସଦର ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ର, ଆଇଆଇସି ପ୍ରଭାତ କୁମାର ସାହୁ ମାମଲାର ଗୁରୁତ୍ୱ ନେଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
Rajesh Kumar Singh, medical officer, DHH Dhenkanal. ଆଜି ମର୍ଣ୍ଣିଂ ଆୱାର୍ସରେ, ମୋ ଡ୍ୟୁଟି ଆୱାର୍ସରେ ଓପିଡ଼ିରେ ଜଣେ patient, 50 year old, gasping condition, critical କଣ୍ଡିସନରେ ଆସିଥିଲେ। ଆମେ ତାଙ୍କୁ ଇମିଡ଼ିଏଟଲି ଆମର ଏମର୍ଜେନ୍ସି ରୁମ୍ରେ ଆଡ଼ମିଟ୍ କରିକି ଏଚ୍ଡିୟୁରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥିଲୁ। ଅକ୍ସିଜେନ୍ ଦେଇକି ସବୁ କରାଯାଇଥିଲା। ତାଙ୍କ ପେସେଣ୍ଟର ଯିଏ ଆଟେଣ୍ଡାଣ୍ଟ, ଯିଏ ତାଙ୍କ ପୁଅ ହେବେ, ତାଙ୍କୁ କାଉନସିଲିଂ କରିଦିଆଯାଇଥିଲା ଯେ ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି କଟକ ସିଫ୍ଟ କରିବାକୁ ପଡ଼ିବ। ତ ଆମେ 108ରେ, ମୁଁ 108ରେ ତାଙ୍କୁ କହିଲି ଫୋନ୍ କର। 108 ବାଲା ରେସ୍ପଣ୍ଡ କଲେ ଯେ ଗାଡ଼ି 20-25 ମିନିଟ୍ରେ ଆସୁଛି। ଇନ୍ the mean time ଆମେ ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲୁ, କିନ୍ତୁ ପେସେଣ୍ଟ ଆହୁରି ଡିଟେରିଓରେଟ୍ କରିଚାଲିଥିଲେ ଆଉ ସେଇ ଜିନିଷଟା ତାଙ୍କ ଆଟେଣ୍ଡାଣ୍ଟକୁ ବୁଝେଇ ଦିଆଯାଇଥିଲା। ଆଉ ତାପରେ in the mean time patient ଯେତେବେଳେ ଆହୁରି ଡିଟେରିଓରେଟ୍ କଲେ, ତ ମୁଁ CPR start କରିଥିଲି, for 10, 20, 25 minute start କଲି, ବଟ୍ ଷ୍ଟିଲ୍ ପେସେଣ୍ଟକୁ ରିଭାଇଭ୍ କରିହେଲାନି। ତ ଯେତେବେଳେ ମୁଁ ଡିକ୍ଲେୟାର କଲି ପେସେଣ୍ଟକୁ, ତାଙ୍କ ଆଟେଣ୍ଡାଣ୍ଟକୁ ଜଣେଇଲି ଯେ ପେସେଣ୍ଟ ଆଉ ନାହାନ୍ତି, ସେ ତାପରେ ଆସଲ୍ଟ କରିବା ଷ୍ଟାର୍ଟ କଲେ। ତାଙ୍କ ତିନି ଚାରି ଜଣ ଥିଲେ, ସୋ ମିଶିକି ଆସଲ୍ଟ କଲେ, ଥ୍ରେଟେନ୍ କଲେ ଲାଇଫ୍କୁ, ବାଡ଼ାବାଡ଼ି କରିଛନ୍ତି। ଆଉ ମୁଁ ଯାହା କରିବା ମାନେ ଯେଉଁ ଫର୍ମାଲିଟିଜ୍ ଗୁଡ଼ାରେ ବି ଆଉ ହ୍ୟାମ୍ପର କରିଛନ୍ତି, ଡ୍ୟୁଟି କରିବାରେ ପ୍ରୋବ୍ଲେମ୍ କରିଛନ୍ତି।
ଥାନାରେ ଏଫଆଇଆର?
ମୁଁ ଆସିକି ତାପରେ PS Dhenkanal town ସଦରରେ ଏଫଆଇଆର୍ଟେ ଲଜ୍ କରିଛି ଆଉ ଓମସାର ଆମର ପ୍ରେସିଡେଣ୍ଟକୁ ବି ଇଣ୍ଟିମେସନ୍ ଜଣାଇଛି ଆଉ କପି ଫରୱାର୍ଡ଼ କରାହେଇଛି ଏଡିଏମ୍, ସିଡିଏମ୍ଙ୍କୁ ଆଉ କଲେକ୍ଟର ଢେଙ୍କାନାଳକୁ ବି ଜଣାହେଇଛି।
କ'ଣ ଚାହୁଁଛନ୍ତି?
ଏଇଟା ତ ମାନେ ଆମେ ଡ୍ୟୁଟି ଆୱାର୍ସରେ ଯଦି ଆମକୁ ଏମିତି କରିବେ, ଦେନ୍ ଆମେ ତ ପେସେଣ୍ଟ ସର୍ଭିସ୍ ଦେଇପାରିବୁନି। ତ ଅଲ୍ଟିମେଟଲି ପେସେଣ୍ଟ ହିଁ ସଫର କରିବେ, ପବ୍ଲିକ୍ ସଫର କରିବେ। ସେଇଟା ଅଲରେଡ଼ି ଓପିଡ଼ିରେ ଏତେ ଭିଡ଼ ଥିଲା, ଏଇ କେସ୍ ପରେ ଆଉ ମୁଁ ସେ ଅଲଗା ପେସେଣ୍ଟ ବି ଦେଖିପାରିଲିନି, because ଏଇସବୁ ଜିନିଷରେ ରହିଗଲି। ତ ସେମାନେ ମାନେ ପେସେଣ୍ଟ ପାର୍ଟି ବି ବୁଝିବା କଥା ଯେ ବେଳେବେଳେ ଏମିତି ସିଚୁଏସନ୍ସ ହୁଏ ଯେଉଁଥିରେ ଆମେ ବି ମାନେ ଆମେ ଟ୍ରାଏ କରିପାରିବା, ବଟ୍ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି। ଅଲରେଡ଼ି ତାପରେ ଆମେ 108ରେ ଫୋନ୍ କରି ତାଙ୍କୁ କାଉନସିଲିଂ କରିଦିଆଯାଇଥିଲା ପେସେଣ୍ଟ ପାର୍ଟିକୁ, କିନ୍ତୁ ସେଇଟା ସେ ଆସିକି ତାପରେ ଆଗ୍ରେସିଭ୍ ହେଇକି ତାପରେ ଆସଲ୍ଟ କରିଛନ୍ତି ଆଉ।
ସାର୍, ନାଁ ଟିକେ ପରିଚୟ ଟିକେ।
ହଁ, ମୁଁ ଡକ୍ଟର ରଞ୍ଜନ କୁମାର ସାମଲ, ଓମସା ପ୍ରେସିଡେଣ୍ଟ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ଡିଷ୍ଟ୍ରିକ୍ଟ ତରଫରୁ।
ତ ଆଜି କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ଅଭିଯୋଗରେ ଆପଣ ଥାନାକୁ ଆସିଛନ୍ତି, କ'ଣ ଏଫଆଇଆର କଲେ ଆଉ କ'ଣ ଘଟଣା?
ଆମର ଜଣେ ରେଗୁଲାର ସିନସିୟର ଡାକ୍ତର ଚିକିତ୍ସା ସମୟରେ ସେ ସିରିୟସ୍ ରୋଗୀ ଆସିଥିଲେ ଏବଂ ସେଙ୍କୁ ଚିକିତ୍ସା କରି ସମସ୍ତ ଚେଷ୍ଟା ଏବଂ ରୋଗୀର ସମସ୍ତ ଚିକିତ୍ସା କରିବା ସତ୍ତ୍ୱେ ଲୋକମାନେ, ତାଙ୍କର ରିଲେଟିଭ୍ ଲୋକମାନେ ସେମାନଙ୍କୁ ଅତି ମିସବିହେଭ୍ ଏବଂ ମାରଧର କରିବା ଦ୍ୱାରା ସେ ନିଶ୍ଚିତ ଭାବେ ବହୁତ କାର୍ଯ୍ୟ ସମୟରେ ନିଜର ମାନସିକ ଦୁଶ୍ଚିନ୍ତାରେ ଏବଂ ଆମେ ଏଟାକୁ ନିନ୍ଦନୀୟ। ଏଭଳି କାର୍ଯ୍ୟ ଯଦି ଡାକ୍ତରମାନେ ତାଙ୍କର କର୍ତ୍ତବ୍ୟ ସମୟରେ କରିବେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଆମେ ଚାହୁଁଛୁ ଏଇଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାହେଲେ ଆମମାନଙ୍କର ସୁରକ୍ଷା କ'ଣ ରହିଲା? ଏବଂ ସେଥିପାଇଁ ଆମକୁ ସୁରକ୍ଷା ଦେଲେ ନିଶ୍ଚିତ ଆମେ ପବ୍ଲିକ୍ ସର୍ଭିସ୍ କରି ଦେବା ପାଇଁ ଆମେ ସବୁବେଳେ ଡେଟରମାଇନ୍ ହେଇ ରହିଛୁ ଏବଂ ଆମେ ନିଶ୍ଚିତ ଭବିଷ୍ୟତରେ ଦେବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଉତ୍ସର୍ଗୀକୃତ ସର୍ଭିସ୍ ଦେବା ପାଇଁ ଅଛୁ। କିନ୍ତୁ ଏଭଳି କାର୍ଯ୍ୟକ୍ରମ ବା ଏଭଳି ନିନ୍ଦନୀୟ କାମକୁ ଆମେ ଏହା ଉପରେ ନିଶ୍ଚିତ ଆକ୍ସନ୍ ନେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଥାନାକୁ ଆସିଛୁ ଜଣାଇବା ପାଇଁ।
ଥାନାରେ ଏଫଆଇଆର କରିଛନ୍ତି?
ହଁ, ଏବେ ଆସିଥିଲେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅନୱାର୍କିଂ ଜଣେ ଡକ୍ଟରଙ୍କ ଉପରେ ଆସଲ୍ଟ ହେଇଛି, ମ୍ୟାନ୍ ହ୍ୟାଣ୍ଡେଲ୍ ହେଇଛି ବୋଲି ଗୋଟେ ରିପୋର୍ଟ ଆସିଛି। ଆଉ ଏବେ ତ ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ତାଙ୍କ ରିପୋର୍ଟ ଆଧାରରେ ଗୋଟେ ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେବ, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ ଏବଂ ଆଇନ ଅନୁଯାୟୀ ତାଙ୍କ ଉପରକୁ କାର୍ଯ୍ୟାନୁଷ୍ଠାନ ନିଆହେବ।
ଦୀର୍ଘ ଦିନ ଡାକ୍ତରଙ୍କୁ ବାରମ୍ବାର ସାର୍ ଏମିତି ମେଡ଼ିକାଲରେ ଆକ୍ରମଣ ହେଉଛି। ପୂର୍ବରୁ ମଧ୍ୟ ଡାକ୍ତରଙ୍କୁ ମାଡ଼ ହେଇଥିବାର ଅନୁଷ୍ଠାନ ଅଛି। ତା ଉପରେ ଆଜି ପର୍ଯ୍ୟନ୍ତ ମେଡ଼ିକାଲରେ ଫାଣ୍ଡି ପାଇଁ ଗୋଟେ ଦାବି ଅଛି, କିନ୍ତୁ ଏପର୍ଯ୍ୟନ୍ତ ସାର୍ ହେଇପାରିନି।
ନିଶ୍ଚିତ ଭାବରେ ଏଇଟା ପ୍ରପୋଜାଲ୍ ଯାଇଛି, ଆଗକୁ ମେଡ଼ିକାଲରେ ଫାଣ୍ଡି କରାଯିବ।
ସାର୍, କ'ଣ ଘଟଣାଟା ଥିଲା?
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।